ମୋ ସାଙ୍ଗ ଏଇ ତ ତାର ବାହାଘର। ବସିବାକୁ ଜାଗା ଅଛି ଗୋଟେ ବଡ଼।
ସକାଳୁ ସକାଳୁ କ'ଣ ମୁଣ୍ଡ ଧୋଇଦେଲ କି?
ହାଁ?
ମୁଣ୍ଡ ଧୋଇଦେଲ କି?
ସଫା କରିଛି।
ଇସ୍ ଇସ୍, ଇଏ କ'ଣ?
ନୂଆ ଡ୍ରେସ୍।
ଓ, ନୂଆ ଡ୍ରେସ୍ କାଲି ଆଣୁନୁ, ଆଜି ପିନ୍ଧିଦେଲ ଆଁ?
ମୋ ପାଖେ ନୂଆ ନୂଆ ହେଇକି ରୁହେନି, ତା ପରଦିନ ପିନ୍ଧିଦିଏ ମୁଁ।
ତାପରଦିନ ପିନ୍ଧିଦିଅ। ଆଉ କ'ଣ ସକାଳୁ ଚିପ୍ସ ବୋପାଲୋ।
ରାତିରେ ଖାଇଥିଲେ ସମସ୍ତେ, ମୋର କାଲି ଗ୍ୟାସ୍ ହେଇଥିଲା ବୋଲି ଖାଇନଥିଲି ନା ନାଇଁ।
ହୁଁ, ତମର ଗ୍ୟାସ୍ ହେଇଥିଲା? ତମ ଗ୍ୟାସ୍ ହେଇଥିଲା ଯଦି ରୋଷେଇ ଘରକୁ ଯାଇକି ଲଗେଇକି ଭଜା ଭାଜି ଦେଲନି।
ସେ ରୋଷେଇ ଗ୍ୟାସ୍ ନୁହଁ ଲୋ।
ଆଉ?
ହାକୁଡ଼ି ଗ୍ୟାସ୍।
ଓହୋ।
Hi friends, good morning and welcome back to our channel. ଆସନ୍ତୁ ମିଶିକି ସମସ୍ତେ ଚିପ୍ସ ଖାଇବା। ତମେ ଖାଇବ ଟି?
ଆଉ?
ଖାଇବେ, ସିଏ ବି ଖାଇବେ।
ଟମାଟୋ ଫ୍ଲେଭରଟା ଟି?
ନା, ହଁ।
ମୁଁ ପ୍ୟାକେଟ୍ ଦେଖିକି କହିଦେବି।
Spanish tomato tango.
ମୋର ଟମାଟୋ ଆଉ onion.
Cream and onion ଯୋଉଟା ତ, ଗ୍ରୀନ୍ କଲର୍ ଯୋଉଟା।
ହୁଁ।
ବଢ଼ିଆ ଲାଗେ।
ସେଇଟା ବି ବଢ଼ିଆ ଲାଗେ।
ଚିପିସ୍।
ପୁରା ପ୍ୟାକେଟ୍ ଫୁଲ୍ କରି ଦିଅନ୍ତେନି।
ହଁ ବା, ଏତିକି ଟିକେ ଦେଇଥିବ, ଏଡ଼େ ବଡ଼ ପ୍ୟାକେଟ୍ରେ ଏତିକି ପଡ଼ିଥିବ। ତ ସେଇଠି ତଳେ ଆମର ଗାଡ଼ି ଧୁଆଧୁଇ ଚାଲିଛି। ଏପଟେ ମିଷ୍ଟର କାର୍ ଧୋଉଛନ୍ତି, ସେପଟେ ନନା ଅଟୋ ଧୋଉଛନ୍ତି। ତ ଆଜି ଗୋଟେ ବାହାଘରିଆ ଯିବାର ଅଛି, ତ ସେଥିପାଇଁ ଧୁଆଧୁଇ ଚାଲିଛି। ଆଉ ତ ଏଇଠି ଆମେ ରେଡ଼ି, ଘର ଘର ତାଲା ଦିଆହେଇଗଲା। ମିଷ୍ଟର ତଳକୁ ଯାଇଛନ୍ତି। ଚାଲୁନୁ, ଚାଲ, ଗୋଟେ ଗୋଟେ ଚାଲେ। ତ ସେ ଆଗରେ ଗଲେଣି। ଏବେ 8:30 ହେଇଗଲାଣି। ତ ଆମେ ବର୍ତ୍ତମାନ ବାହାରୁଛୁ ଗୋଟେ ଫଙ୍କସନ୍କୁ। ମୋ ନାନୀଙ୍କୁ ଏ ଶାଢ଼ୀଟା କେମିତି ମାନୁଛି କହିବେ। କେମିତି ଲାଗୁଛି? ଭଲ ଲାଗୁଛି। ହଁ, ମୁଁ ଯାଉଛି, ଚାଲ ଚାଲନ୍ତୁ ଯିବା। ମୁଁ ଫୋନ୍ଟା ଏଇଠି କରୁଛି, ମୁଁ ଫୋନ୍ ଆଣିନି। ଆର ଫୋନ୍ଟା ଆଣିନି ନାଇଁ, ଗୋଟେ ଫୋନ୍ ଆଣିଛି। ତ ଚାଲନ୍ତୁ ଯିବା। ତ ବାଟରେ ଦେଖେଇବି କି ସେଇଠି ଦେଖେଇବି ଜାଣିନି, ଗଲେ ଜଣାପଡ଼ିବ। ଆମେ ପହଞ୍ଚିଗଲେ, ସେଇଠି ହେଉଛି ବାହାଘର। ତ ଯିବା ଆଉ ଗଲେ ଦେଖେଇବି। ଆଉ ମୋର ବହୁତ ସାରା ସାଙ୍ଗ ଦେଖାଗଲେଣି ବାଟରୁ। ଆଙ୍କରି ବାହାଘର।
ଦେଇକି ଆସିବ ଆଉ କାହିଁକି?
ଯାଉନ।
ଯିବି।
ହଁ।
କାହିଁକି?
କ'ଣ ହେଲା?
ଏ ଫୁଲ ଗୁଡ଼ା ଆର୍ଟିଫିସିଆଲ ନା ସତ ପଚାରୁଛି।
ଆର୍ଟିଫିସିଆଲ ବା।
ଛିଣ୍ଡେଇକି ଦେଖିବା?
ନାଇଁ ନା, ଛିଡ଼େଇବ, ସଜେଇଛନ୍ତି ଗୋଟେ, ତମେ ଛିଡ଼େଇ ଦେବ?
ନା, ହାତ ମାରି ଦେଖିବା।
ସେଠି ସବୁ ଫଟୋ ଫଟୋ ଉଠା ଉଠି ଚାଲିଛି। ଆମେ ଫଟୋ ଫଟୋ ଉଠେଇ ଦେଇ ପଳେଇ ଆସିଲୁ। ଯାଉନୁ ପାଖକୁ। ତ ଆମର ସବୁ ସରିଲା। କେତେ ଖାଇଲଟି? ହଁ, ତ ଆମର ସବୁ ସରିଲା, ଚାଲନ୍ତୁ ଯିବା। ଏ ମୋ ସାଙ୍ଗ, ଏଇ ତ ତାର ବାହାଘର। ଚାଲନ୍ତୁ ଯିବା, ଘରେ ଗଲେ କଥା ହଉଛି। ଆଉ ଛେନାପୋଡ଼ ନା। ତ ଟାଇମ୍ ଏବେ 8ଟା ବାଜିଲାଣି। ଆଉ ବାହାଘରରୁ ଆସିଲା ପରଠୁ ଆଉ ଟୋଟାଲ୍ ଭିଡ଼ିଓ କିଛି ବନେଇନି ମୁଁ। ଆସିଲା ପରଠୁ ତ ଖଟରେ ପଡ଼ିଛି। ଆଉ
ତା ଦେହ ଭଲ ନାହିଁ।
ମୋ ମୁଣ୍ଡ ପୁରା ବୁଲଉଛି, ମାନେ ଅଲଗା ପ୍ରକାର, ଏବେ ବି ବୁଲଉଛି।
ସେ ମେଡିକାଲ ଯିବ।
ହଁ, ମିଷ୍ଟର ମୋତେ କହିଲେ ଚାଲ ମେଡ଼ିକାଲ, ଗୋଟେ ସାଲାଇନ୍ ନେଇକି ଆସିବୁ। ମୁଁ କହିଲି ଥାଉ, ମୋର ଭଲ ହେଇଗଲା। ଆକ୍ଚୁଆଲି ଲୋ ବିପି ପାଇଁ ଟିକେ ଲୁଣ ପାଣି ଫାଷ୍ଟ ଆସିଲି, ମୁଁ ଯେଉଁ ଆସିଲି ଭୋଜିରୁ, ମୋ ମୁଣ୍ଡଟା ଜୋର ବୁଲେଇଲାନି କି, ମୁଁ ସେ ସୋଫା ଉପରେ ହିଁ ବସିଲି, ଆଉ କୁଆଡ଼େ ଗଲିନି। ଅଂଶୁକୁ ସବୁ ଡ୍ରେସ୍ ପତ୍ର ମାଗିଲି, ସେ ଆଣିକି ଦେଲା। ସେଇଠୁ ଚେଞ୍ଜ କରିକି ପାଣି ପିଇକି ଗଡ଼ିଲି। ପୁରା ମୁଣ୍ଡଟା ଏମିତି ବୁଲା, ନାନୀ ଖାଲି ଇଆଡ଼େ ଇଆଡ଼େ ଚାଲେ, ଏମିତି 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 ଚାଲେ ଚାଲେ। ତ ତାପରେ ଯେଉଁ ରୁମ୍କୁ ଗଲି, ଟିକେ ଗଡ଼ୁଥିଲି। ତ ସେଇଥିରେ କ'ଣ ହେଲା ନା,
ଭୋଜି ଯାହା ଖାଇକି ସବୁ ବାହାରି ପଡ଼ିଲା ତୋର।
କ'ଣ ପାଇଁ ବାହାରିଲା ବି କହୁଛି ଶୁଣନ୍ତୁ। ବେଶୀ ବି ଖାଇନଥିଲି, ଅଳ୍ପ ଟିକେ ଯାହା ଖାଇଥିଲି, ଦେହଟା ଭଲ ଲାଗୁନଥିଲା ବୋଲି। ତାପରେ ଶୋଇଥିଲି, ମାନେ ଗଡ଼ୁଥିଲି। ମିଷ୍ଟର ମୋତେ କହିଲେ, ତୁ ବୋଧେ ବିପି ଲୋ ହେଇଯାଇଛି, ଲୁଣ ପାଣି ପିଇଦେ। ମୁଁ କହିଲି ହଁ, ପିଇଦେବି। ଆଉ ନାନୀ ସେଠି ଲୁଣ ପାଣି ବନେଇକି ଦେଲେ। ଜଷ୍ଟ ଢୋକେ ପିଇଛି, ବିଶ୍ୱାସ କରିବନି, ଢୋକେ ପିଇ ଏମିତି ବସିକି ପିଇଛି, ଗ୍ଲାସ୍ ଫୋପାଡ଼ି ଦେଇ ଦୌଡ଼ିଛି ବାଥରୁମ୍। ଦୌଡ଼ି ଗଲି, ପୁରା ପେଟ ସଫା ହେଇଗଲା ବାନ୍ତି ହେଇକି। ଆଉ ମାନେ ଏଡ଼ିଟେ ଦାନା ବି ଆଉ ନାହିଁ ମୋ ପେଟରେ ପୁରା।
ଆଉ କଣ ଅଛି?
ଏବେ ଟିକେ ପାଣି ଅଛି ପିଇଲା ପରେ ସବୁ ବାହାରିଗଲା। ଦେହ ହାତ ଖାଲି ଥରିଲା, ମୁଁ ଏମିତି ପଡ଼ିକି ରହିଲି, ନିଦ ଲାଗିଲାନି, କିଛି ନାହିଁ, ମୁଣ୍ଡ ଖାଲି ଘାଇଁ ଘାଇଁ ହେଇକି ବୁଲେଇଲା। ତ ସନ୍ଧ୍ୟାରେ ଉଠିକି ଟିକେ ବସିଥିଲି। ମିଷ୍ଟର ଆଉ ବଂଶୀ ତଳକୁ ଯାଇଥିଲେ ଖେଳିବା ପାଇଁ, ମିଟିଂ ଫିଟିଂ ବି କ'ଣ ଥିଲା ନା, ମୋତେ ଡାକିଲେ ବା, କହିଲେ ଆଜି ଯିବା ତଳକୁ। ମୁଁ କହିଲି ମୁଁ ଚାଲିବା ଅବସ୍ଥାରେ ନାହିଁ, ଗଡ଼ି ଗଡ଼ି ପଳେଇବି। ମୁଁ ଆଉ ଗଲିନି, ଆମ ନାନୀ ବି ଗଲେନି, ତ ଆମେ ଦୁଇ ଜଣ ରହିଲୁ। ଆଉ ସେମାନେ ଆସିଲେ। ତାପରେ ସେଇଠୁ ମୋ ମୁଣ୍ଡକୁ ହଠାତ୍ ମାନେ ଜୁଟିଲା କି ଖାଲି ଲୁଣ ପାଣି ପିଇଲେ ସିନା ବାନ୍ତି ଲାଗୁଛି, ଲୁଣରେ ଲେମ୍ବୁଟା ଚିପୁଡ଼ି ପିଇଲେ ବାନ୍ତି ଲାଗିବନି। ତ ଆମ ଘରୁ ଯେଉଁ କମଳା ଲେମ୍ବୁ ଆସିଥିଲା, ତ ତାକୁ ନାନୀ ଛଡ଼େଇକି ଦେଲେ। ତାକୁ ଫାଳେ ଚିପୁଡ଼ିକି ଲୁଣ ପକେଇକି ପିଇ ନେଲି, ଆଉ ଫାଳେ ଲୁଣ ପକେଇକି ସେମିତି ଖାଲି ଖାଇଲି। ତ ସେତେବେଳେ ମୋତେ ତାର 15-20 ମିନିଟ୍ ପରେ ମୋତେ ଭଲ ଲାଗିଲା, ମୋ ମୁଣ୍ଡ ଆଉ ବୁଲେଇଲାନି। ଅଧଘଣ୍ଟା ହେଇଗଲାଣି ବର୍ତ୍ତମାନକୁ ମିଶେଇକି, ଏବେ କିନ୍ତୁ ମୋ ମୁଣ୍ଡ ପୁଣି ବୁଲେଇଲାଣି। କ'ଣ କରିବା ନାନୀ?
କଣ କରିବା?
ଖେଳିବା କହିବ। ହଁ, ମୁଁ ଜାଣିଛି, ମା ପୁଅଙ୍କର ଆଉ କିଛି ନାହିଁ, କ'ଣ କରିବା ବୁଝିଲେ, ଖେଳିବା।
ପଚାରି ଦେଲୁ।
ତ ଏମିତି ସିଚୁଏସନ୍ ହେଇଯାଇଛି ଆଜି ମୋର। ମୁଁ ଜାଣିନି କ'ଣ ହେଇଛି, ବୋଧେ ବ୍ଲଡ଼ ପ୍ରେସର୍ ଲୋ ହେଇଯାଇଛି, ସେଥିପାଇଁ ଏମିତି ହେଉଛି। ଦେହ ଭଲ ଲାଗୁନି ଜମା। ଆଉ ବାକି ରହିଲା ବାହାଘରରେ ମୁଁ ବେଶୀ କିଛି ଭିଡ଼ିଓ ବି କରିପାରିଲିନି, ଆଉ ଯାହା ଟିକେ ରହିଥାନ୍ତେ। ମିଷ୍ଟରଙ୍କର ଏପଟେ କାମ ଥିଲା, ସୋସାଇଟିରେ ବି ମିଟିଂ ଥିଲା, ତ ବହୁତ ଜଲ୍ଦି ଆସିବାକୁ ପଡ଼ିଲା। ଏମିତିକି ମୋର ସାଙ୍ଗମାନେ କେହି ବି ବେଶୀ ଆସିନଥିଲେ, ଦୁଇ ଚାରି ଜଣଙ୍କ ସହିତ ଦେଖା ହେଇଛି ନା।
ସବୁ ବାହାର କୁଆଡ଼େ ଯିବେ ଆଉ।
ହଁ, ମାନେ ଟିକେ ଲେଟ୍ରେ ଆସିବେ। ତ ଆମେ ବି ଭାବିଥିଲୁ ରହିବୁ ବୋଲି, ବଟ୍ ଯେହେତୁ ଆଜି କାମ ଥିଲା ଆଉ ରହିପାରିଲୁନି। ତ ଭିଡ଼ିଓ ବି ମୁଁ କିଛି ବନେଇ ପାରିଲିନି। ତ ନ ବନେଇ ପାରିବାର କାରଣ ହେଉଛି ଏଇଟା କି ମୋତେ ଆଜି ଟୋଟାଲ୍ ଭଲ ଲାଗୁନଥିଲା, ମାନେ ମୋ ଦେହଟା ଟୋଟାଲ୍ ଭଲ ଲାଗୁନଥିଲା। ସକାଳୁ ମୋତେ କହୁନଥିଲି, ସକାଳୁ ସକାଳୁ ମୋତେ ଭଲ ଲାଗୁନଥିଲା, ମୁଁ କିଛି ଖାଇ ବି ନଥିଲି। ଗୋଟିଏ ରୁଟି ଖାଇଥିଲି ସକାଳୁ, ଯାହା ଯାଇଥିଲା, ମୁଁ ଗୋଟେ ମାତ୍ର ରୁଟି ଖାଇଥିଲି, ଯାଇଥିଲି। ତ ଏଇଥିପାଇଁ ମୋତେ ଆଜି ଟୋଟାଲ୍ ଭଲ ଲାଗୁନଥିଲା କି ଏବେ ବି ଭଲ ଲାଗୁନି। ଭିଡ଼ିଓଟା ବହୁତ ଛୋଟ ହେଇଯାଇଛି ବି। କ'ଣ କହିବ ନାନୀ ଆଉ?
ସମସ୍ତେ ଭଲ ଥାନ୍ତୁ, ଶୀତ ଦିନ।
ସମସ୍ତେ ଭଲ ଥାନ୍ତୁ ଶୀତ ଦିନ, ମାନେ ଖରା ଦିନେ ବର୍ଷା ଦିନେ ଭଲରେ ରହିବେନି?
ଶୀତ ଦିନଟା ବିଛଣା ଉଠିବାକୁ ଇଚ୍ଛା ହେବନି।
ଓହୋ। ଏବେ ମୁଁ
ମୁଁ କେତେ ଜଲ୍ଦି ସକାଳୁ ଉଠି ଗଲି ମୁଁ। ଏବେ ଶୀତ ଟାଇମ୍ ମୁଁ ପା ଉଠିଲି ଏବେ 7 ବାଜିବ।
7ଟା ବାଜିଯାଉଛି ନା। ମୁଁ ଏବେ ଆଳୁ ବୋଇତାଳୁ ଭଜା ବସେଇଛି, ନାନୀ କାଟିଦେଲେ।
କିନ୍ତୁ ଆଜି
ଏବେ ନାନୀ ରୁଟିଟା ବେଲିଦେଲେ, ମୁଁ ସେଠି ଠିଆ ହେଇକି ସେକିଦେବି। ଭାବୁଛି କେମିତି ସେକିବି, ମୁଣ୍ଡଟା ଘୁରେଇ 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 ଠିଆ ହେଇକି ସେକିଦେବ ଆଉ।
କାଲି ଆମ ଘରକୁ ଯାଉଛି।
ନାନୀଙ୍କର ପ୍ଲାନିଂ ଅଛି କାଲି ଘରକୁ ଯିବାର। ଆଜି ଯିବାର ଥିଲା, ବଟ୍ ଯେହେତୁ ଆମେ ବାହାଘର ପାଇଁ ବାହାରିଲୁ, ତ ଆଜିର ଯିବା କ୍ୟାନସଲ୍ ହେଇକି କାଲିକୁ ହେଇଗଲା। ତ କାଲି ଯିବେ ନାନୀ, ନନା, ପୁଅ। ତ ଚାଲନ୍ତୁ ଯିବା ରୋଷେଇବାସ ସାରେ।